ଇଏ ହେଇଥିଲା, ଅଙ୍ଗାର ପଡ଼ିଛି ନା ଏଠି?
ଭଲ ଦେଖେଇ ଦଉଛି।
ଅଙ୍ଗାର ପଡ଼ିଥିଲା। ଯାହାହେଲେ ବି ଏଠି କିଛି ଜଳାଜଳି ହେଇଥିଲା, ନହେଲେ ଅଙ୍ଗାର ପଡ଼ିବନି।
ଅଙ୍ଗାର ପଡ଼ିବନି।
ହେଲା, ଜଳାଜଳି କିଛି ହେଇଥିଲା।
ଦୀପ ଜଳେଇକି।
ଆଇନା ପାନିଆ ଆଉ
ଆଉ ହେଇଠି ବା ପୁରା ଜଣା ପଡୁଛି ଭାଇ, ଏଠି ଖାଲି ଭାଙ୍ଗି ଯାଇଛି ସିନା, କିନ୍ତୁ ଏଠି ସାଲୁଗନା ହେଇ ପଡୁଛି। ଜବରି ଗୋଟେ ହାଡ଼ ପଡୁଛି ଏଇଟା। ଏଇ ଭିତରେ ତାହେଲେ ଖସ ଖସ କଣ ହଉଥିଲା?
ଏଟା ଭାଙ୍ଗିଆ।
ସେ କଣ କିରେ ସେଟା? ହଁ।
ଦେଖିଲୁ?
ଆବେ ନାଇଁ, ସେ ଦେଖୁଛୁ ତ କେମିତି।
ଏ ଭାଇ।
ଆମେ
ଆରେ ଇଏ କଣ ମୁଣ୍ଡ କାମ କରୁନା କଣ ଯେ?
ଭୂତ ଲାଗେ, ସେ କଣ ଏମିତି ହସୁଛି ମୁଁ ଜାଣିପାରୁନି।
ଆରେ ଟିକେ ସିରିୟସ୍ ନୁହଁ, ମାନେ ଏ ଭିତରେ କିଏ ଥିଲା। ଆସ ଆସ, ସମସ୍ତେ ଯିଏ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣମାନ ସମସ୍ତଙ୍କୁ ନାଇଟ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଯାଉଛୁ ଆମ ନିଜ ଗାଁରେ ଦେଖିବୁ ତ ଯୋଉଠିକି ନା ଭୂତ ଛାଡ଼ନ୍ତି। ତ ଗାଁ ମାନଙ୍କରେ ବି, ପ୍ରତି ଗାଁରେ, ଆମ ଗାଁ ନୁହଁ, ବହୁତ ଗାଁରେ ଏମିତି
ଗାଁରେ ଯୋଉ ଭୂତ ଲାଗୁଛନ୍ତି, ଯେମିତି ଛାଡୁଛନ୍ତି, ଯୋଉ ପଣା ଦେଇ ତା ହାଣ୍ଡିଆ ଟିକିରେ ଯେମିତି ଛାଡୁଛନ୍ତି, ତ ତାକୁ ଆମେ ଏକ୍ସପ୍ଲୋର କରିବା ପାଇଁ ଆଜି ଆସିଛୁ। ହେଲା, ଦେଖିବା କଣ ହଉଛି।
ବାସ୍ତବିକତା କଣ ସେଠି ମାନେ ସତରେ ଭୂତ ଫୂତ କିଛି ସେଠି କିଛି ଆକ୍ଟିଭିଟି ଦେଖାଯାଏ ନା ନାହିଁ?
ଆମର ନିଜ ଗାଁ। ଅଛି କିମ୍ବା ନାହିଁ।
ନାହିଁ, ଆମେ ସେଇଟା ଆଜି ଏକ୍ସପ୍ଲୋର କରିବୁ।
ଆଜି
ଠିକ ଅଛି।
ଯିବା, let's go, ଚାଲ। ଆମ ସହିତ ଅଛି ଆଜି ପ୍ରକାଶ, ସମୀର ବି ଅଛି, ଅମର।
ନୂଆ ପିଲା।
ସମୀର ବି ଅଛି।
ସାର୍।
ତ ଯିବା ଏବେ।
ରୋନିଟା ଆସିପାରିଲାନି।
ରୋନିଟା ଆସିପାରିଲାନି।
ଆଜି ସେପଟେ ଯୋଉ ତାଙ୍କ ସେପଟେ ବର୍ଷା ହଉଛି ନା ବହୁତ ଜୋରେ।
ବହୁତ ଜୋରେ ବର୍ଷା ହଉଛି ଆଜି। ଏଇଟା ଧରିଲି, ବସ ଟିକେ। ଏଇଟା ଧର। ମାନେ ଆମର ଏଇଟା ଜଙ୍ଗଲ ଭିତରେ ଛାଡ଼ନ୍ତି, ମାନେ ଏଠି ନୁହଁ, ଜଙ୍ଗଲ ଭିତରେ ଯୋଉଠି କିଛି ମାନେ ଜଙ୍ଗଲ ଫଙ୍ଗଲ ଥିବ, ଏସବୁ ଜିନିଷ।
ଯୋଉଠି କିନା ବେଶୀ ଲୋକ ଯିବା ଆସିବା କରନ୍ତିନି, ସେ ଜାଗାରେ ଛାଡନ୍ତି।
ସେଇଠି ହିଁ
ଅବଭିୟସଲି ସବୁଠି ସେ ହିଁ ଛାଡା ମାନେ ଛାଡନ୍ତି ନା, ଯୋଉ ଜାଗାରେ କିନା ଲୋକ ବେଶୀ ଯିବା ଆସିବା କରୁଥିବେ ସେଇଠି ଛାଡ଼ିଦେ, ପୁଣି ଭୂତ ସେ ଆଉ କାହା ଲୋକ ଦେହରେ ଲାଗିକି ଆସିବ। ତ ସେଇଥିପାଇଁ ଯୋଉ
ବହୁତ ଲୋକ ବି କୁହନ୍ତି ଲାଗିକି ଆସେ ଦେହରେ।
କାହିଁକି ନା ଯୋଉଠି ଛାଡନ୍ତି ଦେଖିକି ଛାଡନ୍ତି, ଯୋଉଠି ମାନେ ଲୋକ ବେଶୀ ଯିବା ଆସିବା କରନ୍ତି ନାହିଁ। ଆସ।
ଏଠି ପୁରା ବସି ପଡ଼ିବା ଆଉ।
କ୍ୟାମ୍ପ ତ ନେଇ, କ୍ୟାମ୍ପ ତ ଚିରିଗଲାଣି ରେ, ଆକୁ ଟିକେ ଚିରି।
ନୂଆ କ୍ୟାମ୍ପ ତ ଆଣୁଛୁ ଆଉ।
ନୂଆଟା ତ ଅଛି, ଆଉ ଗୋଟେ ଆଣିବା।
ଆଉ ତ ଆଣିବା। କୋହଲା ପାଗ ବି ଟିକେ ହେଇଛି ନା।
ଆମ ଇଆଡ଼େ ଜଷ୍ଟ ବର୍ଷା ହେଇଛି, ଝିପି ଝିପି ହେଇଛି।
ଝିପି ଝିପି ହେଇଛି।
ନାଇଁ, ସେପଟେ ବହୁତ ବର୍ଷା, ଘଡ଼ଘଡ଼ି ବିଜୁଳି ଯୋଉଭଳି ମାରିଲା।
ରୋନି ଘର ବାଟେ। ରୋନି ଆଜି ଆସିପାରିଲାନି ସେଥିପାଇଁ, କାହିଁକିନା ତାର ତାଙ୍କ ଗାଁରେ ଆଜି ବର୍ଷା ହଉଛି, ବହୁତ ବର୍ଷା।
କଣ ସାଉଣ୍ଡ? ହଁ, ମତେ ଭୟ ଲାଗିଲା। କଣ ସାଉଣ୍ଡ ହଉଛି?
ଜଙ୍ଗଲଟା ନା ପୁରା।
ହଁ।
ଗାଣ୍ଡି ମୁଣ୍ଡ ଅନ୍ଧାର।
ଜଙ୍ଗଲ ତ ସଦାବେଳେ ଅନ୍ଧାର ହିଁ ଥାଏ ନା, ଆମେ ଖାଲି ଲାଇଟ୍ ଧରି ଯାଉଛୁ।
ଆମେ କାଇଁ ଲାଇଟ୍ ଧରି?
ଆଉ କଣ ଜଙ୍ଗଲରେ କିଏ ଲାଇଟ୍ ଆମ ପାଇଁ ରଖନ୍ତା ନା କଣ? ଯଦି ବି ଆମ ପାଇଁ କିଏ ଲାଇଟ୍ ରଖିଲା ହେଲା।
ଦେଖ ରେ, ଦେଖ।
ଆରେ ଆଉ ଗୋଟେ ଟର୍ଚ କାଇଁ?
ହୁଁ, ଅଛି।
ଦେ। ସେ ଗୋଟା ମାରେ, ଡବଲଟା ମାରେ।
ଆରେ ଏପଟେ ନା ସେପଟେ?
କୋଉପଟେ? ଏପଟେ, ସେପଟେ?
ଦେଖିବା, ଏଇପଟେ ତ ଅଛି।
ଏଇପଟେ ନା କଣ? ଏଇପଟେ ବି ଛାଡୁଛି, ସେପଟେ ବି ଛାଡୁଛନ୍ତି।
ନାଇଁ, ଏଇପଟେ ବୋଧେ। ଚାଲ କୁହ, ଜାଣିଥିବୁ ତୁ ତମ
କାଇଁ, ତମର କଣ ପଡ଼ିଶା ଘର?
ତମର କଣ ପଡ଼ିଶା ଘର? ତମର ପଡ଼ିଶା ଘର ନା?
ଭାଇ, ଲୋକ ଚୋର ଭାବିବେ ରେ।
ପଣସ ଚୋର ଭାବି।
ପଣସ ଚୋର। ନାଇଁ ନାଇଁ, ପଣସ ଚୋର ବର୍ତ୍ତମାନ।
ପଣସ ଚୋର ତ ରାତିରେ।
ପଣସ ଏଇଠି ଗଛ।
ଇଏ ଯୋଉ ରାତି 12ଟା 1କୁ ଟାଇମ୍ ବି ହେଇଗଲାଣି। ଆଜି ଆମେ ଗୁଗୁଲ ଟାଇମ୍ ଦେଖେଇନୁ ମାନେ।
ସାଉଣ୍ଡ ଗୋଟେ ହଉନି କିଛି।
ଆଁ?
ସେପଟେ ରହିଲେ।
ରହିଲେ।
ଚାଲ ଚାଲ, ମୁଁ ସତରେ ସତ ଗୋଟେ ସାଉଣ୍ଡ କଣ ଶୁଭିଲା।
ଆଉ କଣ ମିଛରେ ଶୁଗାନ୍ତା ନା କଣ?
ନାଇଁ ଗୋଟେ ନାଇଁ ନାଇଁ, ଗୋଟେ ଗଛ ଜୋର ପବନ ହେଲା ଯେମିତି, ସେମିତି ଗୋଟେ ଲାଗିଲା ବା।
ରହ ବେ, ଖାଲଟା।
ହଁ, ଅମରକୁ ପେଲି ଦେ ସେ ଗାଲ।
କଣ ଇଏ କୁଆଡ଼େ ଜାଗା ଆଣିକି ଆସିଲୁଣି?
ଏମିତି ବି ବହୁତ ମାନେ ଇନସିଡେଣ୍ଟ ଘଟେ, ମାନେ ପ୍ରାୟ ଗାଁରେ, ମାନେ ଯେଉଁମାନେ ବ୍ଲଗ ଦେଖୁଛନ୍ତି ସେମାନଙ୍କ ଗାଁରେ ବି ପ୍ରାୟ ଏମିତି ହୁଏ। କାହିଁକିନା ଭୂତ ଛାଡ଼ୁ ନେଇକି ଯାହା ଦେହରେ ଲାଗିଥାଏ ଯୋଉ ଗରା, ମାନେ ଯୋଉ ପାଣି ଦାନ୍ତରେ କାମୁଡ଼ିକି ମାନେ ନେଇକି ଯିବେ।
ଦାନ୍ତରେ କାମୁଡ଼ିକି ନେଇକି ଯିବେ। ସେ ଦୃଶ୍ୟଟା ତ ଯୋଉ ଘଟିଥିଲା ସେଟା ରେକର୍ଡିଂ କରି ହେଲାନି ନାଇଁ?
ସେ ଦୃଶ୍ୟ ବି ଆମେ ଦେଖେଇବୁ। ହେଲା। କିନ୍ତୁ ସେଇଟା ଆମେ ରେକର୍ଡିଂ କରିନୁ, ହେଲା। ସେଇଟା ଆମେ ଦେଖେଇବୁ ଯେତେବେଳେ ଏଥର, ଯେହେତୁ ଆଉ ଗାଁରେ ବେଶୀ ପିଲା ରହୁନାହାନ୍ତି, ତ ଏଇଟା କରିହେଉନି। ତାପରେ କାମ ବ୍ୟସ୍ତତା ଅନୁସାରେ ସେଇଟା ହେଇପାରୁନି।
ଠିକ ସମୟରେ ବି ଆମେ କରିପାରୁନୁ।
ସେ ସେତେବେଳେ ଭୂତ ଛଡା ହଉଛି, ସେ ସମୟରେ ଆମେ କେହି ଆଭେଲେବଲ ନାହୁଁ। ତ ଦେଖିବା, ଟ୍ରାଏ କରିବା ଯୋଉ
କିନ୍ତୁ ସେ ମୁହୂର୍ତ୍ତଟାକୁ କ୍ୟାପଚର କଲେ
ଠାକୁରାଣୀଙ୍କ ପାଖରେ ଯୋଉ ଇଏ ହଉଛି, ଠାକୁରାଣୀ ଆସି ଯୋଉ ଛଡା ଛଡି କରୁଛନ୍ତି, ଯେମିତି ଦାନ୍ତରେ କିନା ପାଣି କାମୁଡ଼ିକି ନେଇକି ଗରାଟା ନେଇକି ଧାଉଁଛନ୍ତି।
ପାଣି ଗରା total।
ପୁରା ଟୋଟାଲ।
ହେଲା, ସେଇ ଜିନିଷଟା ଆମେ କେମିତି ଦେଖେଇ ପାରିବା।
ସତରେ ମଣିଷ ଦାନ୍ତ ଉପୁଡ଼ିଯିବ ତୋର।
ଆରେ କଣ ଗରା ବାଲ୍ଟିରେ କେମିତି ଟେକିକି ଏମିତି ନେଇକି ଯିବୁ ଏମିତି?
ସେଇ ଦିନ ଏଇ ଧରିକି ଏଇଟା ଏଇଟା ଧାଇଁ ଧାଇଁ ଯିଏ। ଏଇଟା ଏଇଟା ନୁହଁ, ଏଇଟା ଏଇଟା ଧାଇଁ ଧାଇଁ ଯିଏ।
ଏବେ ଦାନ୍ତ ଭାଇ ଉପୁଡ଼ି ପଡ଼ିବ।
ହଁ ବେ, ଯଦି ପ୍ରକୃତରେ ଲାଗିଥିବ ଦେଖେ।
ସେଇଟା
ନହେଲେ ପାୱାର କାହିଁ କେମିତି ଆସିବ? ଆମେ ଖାଲି ଗୋଟେ ଏମିତି ଗୋଟେ ସିମ୍ପଲ ମଣିଷ ଏମିତି କଣ ନେଇପାରିବନି।
ଜମା ଆସିବନି।
ତମ ଦାନ୍ତରେ କେତେ ବଳ ଅଛି ଏବେ ତମେ
ହଁ, ଦାନ୍ତ ଛିଣ୍ଡି
ନାଇଁ,
ସେ ମାଡ଼ି ସବୁ ଛିଣ୍ଡିକି ପଡ଼ିଯିବ।
ଆରେ ଦେଖ, ଢାଳଟା ଗୋଟେ ନଉନୁ, ଢାଳେ ପାଣି।
ହଁ।
ଯିବା ଦେଖିବା, ଚାଲ।
ବାଟରେ ଦେଖ, ଖୋଳା ହେଇଥିଲା।
ଦେଖି କଣ୍ଟା ପ୍ରବଳ ଏ।
ଆମ୍ବ ହେଇନି ଏ ଗଛରେ, ଆମ୍ବ ହେଇନି।
ଏତେ ଦୂର ଆସିଛନ୍ତି।
ଦୂରେ ଛାଡ଼ିବନି।
ଲୋକ ଇଆଡ଼େ ଆସୁନାହାନ୍ତି, ଦେଖୁନୁ ପତ୍ର ଫତ୍ର ଗୁଡ଼ା। ଏ
ଆଜି ଏଇଠି ନାହିଁ ଅଛି, ବେଷ୍ଟ ହବ ଇଏ। ଏଇ ଜାଗାଟା ପରଫେକ୍ଟ ଜାଗା, ଏଇଠି ହିଁ ପକେଇଦେଲେ ବେଷ୍ଟ ହବ। ଯିବାକୁ ଜଣା ପଡୁନି କିଛି ଆଗର।
ହୁଁ।
ଆଗ ଚାଲ, ସେ ଜାଗାକୁ ଦେଖିବା।
ଏ ଆମ୍ବ ତ ମାନେ ଗଛରେ ଆମ୍ବ ଗୋଟେ ଗୋଟେ ହେଇଛି।
ଏଇଠି ଗୋଟେ।
ହଁ, ଚାଲ, ଆମେ ଆମ୍ବ ଦେଖିବାକୁ ଆସିନୁ। ଆସ, ଯୋଉଟା ଦେଖିବା ସେଇଟା ଜାଗା ମୁଣ୍ଡରେ।
ହଁ, ଚାଲ।
ଚାଲ, ଆଗ ସେ ଜାଗା ଦେଖିବା, ସତରେ ଶଳା ଭୂତ।
ସେ ଲାଇଟଟା ପହସ କଣ ଲାଗେ?
ଅଛି।
ଅଛି ତ।
ପବନଟା ଭଲ ହଉଛି ଆଜି।
ହଁ, ପବନଟା ବି ଭଲ ହଉଛି। ଆରେ, ଏଇଟା କାହିଁ ଛଡ଼େଇଲୁ ତୁ ରାତିରେ?
ଆମ୍ବ ଡିମ୍ଫ ଖାଇଛୁ।
କଣ ଆମ୍ବ ଡିମ୍ଫ ଖାଇବୁ ଏଠି?
ଆଉ ତୋର ପ୍ରସାଦ ପଢା ହଉଛି ତାହେଲେ।
ହୁଙ୍କା ଏ ଭାଇ।
କୋଇ ମାନେ କେତେ ପରିଶ୍ରମ କରିକି କରିଥିଲେ ତ।
ହଁ ଭାଇ।
ଭୁଲ ମାଗେ।
ଭୁଲ ତ ମାଗିବା।
ମୋର ଭୁଲ ହେଇଗଲା।
ପାଟିରେ ଟିକେ ଟିକେ ମାଟି ନେଇକି ସେ କରୁଛନ୍ତି।
ହଁ, ନାଇଁ, ନିଶ୍ଚିନ୍ତ ଭାଙ୍ଗିବା ନଥିଲା।
ଆବେ ଇଆଡ଼େ ଯିବା ପୁଣି।
ହଁ।
କଣ ଗଛ ଏତେ ଦୌଡୁଛି?
ହେ ହେ ହେ।
ଦୌଡ଼ୁଛି ନା ରକି ଗୋଟେ ଅଛି ସେଇଠି, ଗୋଟେ ଅଛି ରେ।
ନା, କେହି ନାହାନ୍ତି ତ।
କିଏ ଗୋଟେ ଅଛି।
ଦେଖିଲୁ?
ଆବେ ନାଇଁ, ସେ ଦେଖୁଛୁ ତ କେମିତି।
ଏ ଭାଇ।
ଚିକୁ ଭାଇ, ରାତି ବେଶୀ ହେଲାଣି, ଯିବାନି ବୋ, ଥାଉ।
ଆରେ, ତା ଭିତରେ କିଏ ପଇସି ନା କଣ? ଗୋ କାଳି କିଏ ଏଠି ଥିବ। ଦେଖିଦେବା।
କିଏ ଥିବ? ତତେ କଣ ଡରାଇବା ପାଇଁ କିଏ ଥିବ?
ହଁ।
ଆଉ ଡରାଇବା ପାଇଁ ରାତିରେ କିଏ ଥିବେ?
ନାଇଁ ନାଇଁ।
ଆରେ ଇଏ ଖାଲି ଏଇ ବୋପାଲୋ, ଟେକା ପଥର କି ଗୋଟେ ପଡୁଛି ନା କଣ ସେଇଠି?
କିଏ ପାଇଁ ଏଇ?
ର।
ଏ ସେଠିକି ଯାଆନି ଟୋଟାଲ।
ନାଇଁ ନାଇଁ।
ଏଇପଟେ ପଟ ପକା।
ର, ସାଉଣ୍ଡଟା ଟିକେ କ୍ୟାପଚର କରିବା ର।
ପଛରେ ଗେଲ।
ହଁ, ଆଉ ଭୟ କରିବୁନି। ଏ ଭିତରେ କିଏ ଅଛି ନା କଣ ଯେ?
ଏ ନାଇଁ ନାଇଁ।
କେବେ ଭୟ କରିବନି, ମୁଁ ଅଛି।
ତୁ ତ ଫେର ଦେଖୁନୁ।
ଜାଣିଛ କଣ?
ତୁ କିଏ କି?
ତା ଭିତରେ କିଏ ଗୋଟେ ଅଛି ବୋଧେ, ଦେଖିବା ର। ଆରେ, କିଏ ଭିତରେ ଥିଲା ସେଇଟା ଦେଖିବା କି ନାଇଁ?
ମୁଁ ଆମେ ତ ସମସ୍ତେ କହୁଛ କିଏ ଡାଳ ହଲେଇ ଦଉଛି,
ଆରେ ଇଏ କଣ ମୁଣ୍ଡ କାମ କରୁନି ନା କଣ ଯେ ଆଜି?
ଭୂତ ଲାଗିଛି, ସେ କଣ ଏମିତି ହସୁଛି ମୁଁ ଜାଣିପାରୁନି।
ଆରେ ଟିକେ ସିରିୟସ୍ ନୁହଁ, ମାନେ ଏ ଭିତରେ କିଏ ଥିଲା। ଆସ ଆସ, ସମସ୍ତେ ଯିବା, ସମସ୍ତେ ଯିବା, କଣ ଅଛି ହେଲା।
ଆରେ ମୁଁ
ମୋ ମୋ ହଉଛି, ତୋ ଦେହରେ ଲାଗିଯିବ।
ମୋ ହଉଛି।
ଆରେ ବଡ ହୁଙ୍କାଟାରେ ଏଇ ଭିତରେ ଅଛି।
ଦେଖିବି ଯା, ହୁଙ୍କା ଭିତରେ ସାପ ଥିବ, ଭୂତ ଥାଉ ନଥାଉ।
ହଁ, ସେଇଟା ବି ଠିକ କଥା ତ।
ହଁ, ହୁଙ୍କା ଭିତରେ ସାପ ବାହାରିବ।
ହୁଙ୍କା ଭିତରେ ସାପ ବାହାରିବନି ଆଉ କଣ ବାହାରିବ?
ହୁଙ୍କା ଭିତରେ ଉଇ ଥିବ ଗାତରେ।
ମାନେ ଆର କଣ ମୁଣ୍ଡ କାମ କରୁନି କିରେ ସମୀର?
ଏମିତି କଣ କଥାବାର୍ତ୍ତା କରୁଛି ସେ?
ହଁ, କାମ କରୁନି ବୋଧେ ତା ମୁଣ୍ଡ। ତ କଣ ଆଗୁଆ କୁହାଯାଉଛି, ମୁଁ ବୁଝିପାରୁନି ସେ କଣ କାମ। ଆରେ ମାନେ ଆଜି କଣ ମାନେ
ଦେ ଦେଖ।
ଏ ମା, ଗାଈ ଗାଈ ମୁଣ୍ଡ ନା? ଜବରି ଗୋଟେ ହାଡ଼ ପଡିଛି ଏଇଟା। ଏଇ ଭିତରେ ତାହେଲେ ଖସ ଖସ କଣ ହଉଥିଲା?
ଏଟା ଭାଙ୍ଗିବା।
ସେ କଣ କିରେ ସେଟା? ହଁ।
ଏଇ ଖଣ୍ଡମଣ୍ଡଳରେ ପାଣି ନାହିଁ।
ନା, ପାଣି ନାହିଁ।
କଣ ହେଲା?
ହୁଁ।
ବାଟ ଅଛି ସେପଟେ, ବାଟ ତ ନାହିଁ।
ବାଟରେ ତ ଯିବା ଆଉ ବାଟ।
ଆଉ ବାଟ କୁଆଡ଼େ ଯେ ସେ ତ ଛାଡୁଛନ୍ତି ଆଗ ମନକୁ ନା କଣ?
ଆ ପଛରେ ଯିବା କଣ ଡର ଲାଗୁଛି ବେଶୀ।
ସମୀର ସେଠି କଣ ହଉଛି କେଜାଣି? ଆରେ ଏଇ ଭିତରେ କିଏ ଥିଲା କଣ? ମାନେ ଖସ ଖସ ହେଲା କଣ ଏ ଭିତରେ? କହନି ଅମର ସେ ବର୍ତ୍ତମାନ ଆଜି ମାନେ ବ୍ଲକରେ ଆସେଇନି, ଆଜି ଆସିଛି ମାନେ ସେ ଫାଇନାଲ ଆଜି କାହାକୁ
ଅମର
ଆସିଲେଣି ଭାଇ।
ଅମରରେ ମାନେ ନର୍ଭସ।
ବାହାରିବ।
ହଁ।
ବାହାରି ସେ ଚାଲ, ସେ ଜାଗାକୁ ଚାଲ।
ସେ ଜାଗାକୁ ଚାଲ।
ଯିବା ହାରି କଣ? ଯିବା ଯିବି ନାହିଁ ଆଜି ବାପାରେ, ସେକାଳ ପଖାଳ ଗଲାଇଁ ମୁଁ।
ଏବେ ନୂଆ ପଖାଳ, ପଖାଳକୁ ଭୋଗୁନି।
ଚାଲ।
ନା ନା, ସିରିୟସ୍
ପଖାଳକୁ ଭୋଗୁନି, ପଖାଳକୁ ଭାଗୁ ଭୋଗୁନି, ଭାଗୁ ପୁଅ ତା ନାଁ କଣ କିରେ?
ନା ନା, ତ୍ରିନାଥ।
ତ୍ରିନାଥ ବଡ ବାପା ଭୋଗୁନି।
ଆରେ ହଁ ଯେ, ଏଠି ମାନେ ଯୋଉ ଖସ ଖସଟା ହଉଥିଲା କଣ ମୁଁ ବୁଝିପାରୁନି। ଏଠି ଦେଖିକି ଆସରେ।
ନାଇଁ, କିଛି ନାହିଁ। କଣ ଥିଲା ଗୋଟେ ଆଉ।
ହଁ, ଥିଲା ତ କିଛି ଗୋଟେ କଣ ଏ ଭିତରେ ତ ଦେଖିଲେ କାହିଁ ସେମିତି କିଛି ନାହିଁ।
ସେଥିପାଇଁ ଆସିଲେ କିଛି।
ଦେଖିକି ଆରେ।
ମୁଁ ଅଛି, ଭୟ ପାରନି।
ଆରେ ସିଏ ଖାଲି କହୁଛି ମୁଁ ଅଛି।
ଆରେ ନହେଲେ ନାଇଁ, କଣ ହେଇଥିବ କହିଲୁ?
କଣ?
ଏ ଜୀବଜନ୍ତୁ କିଏ ହେଇଥିବ।
ଜୀବଜନ୍ତୁ କଣ?
ମତେ ଲାଗୁଛି ଜୀବଜନ୍ତୁ କିଏ ହେଇଥିବ ହେଲା। ଆଉ ତ ଦେଖିଲେ ଆମେ ଯାଇକି।
କଣ କିରେ?
ଆରେ ଦେଖିଲେ ତ କିଛି ନାହିଁ।
ନିଜ ଗାଁ ବୋଲି ସିଏ ସମୀର ଟୋଟାଲ ମାନେ କଣ କହିଲୁ, କୌଣସି ପ୍ରକାର ସିରିୟସ୍ ନଉନି।
ଟୋଟାଲ ଡର ନାହିଁ।
ତା ଭୟ ନାହିଁ।
ହଁ, ରାତି ଯାକ ରହିଯିବ, ଜଣା ପଡ଼ିଯିବ।
ରାତି ତ ରହିଲେ ଜଣା ପଡ଼ିଯିବ। ଆରେ ଗାଁ ବୋଲି ତମର କଣ ଅସୁବିଧା ହଉଛି?
କୁହ ଆଉ।
ହୁଁ। କଣ ଦେଖିଲୁ? ଆରେ ହେ, ହେଇଠି ପରା ପଛଆଡ଼େ ଦେଖୁନୁ।
ଛଡ଼ା ହେଇଥିଲା ନାଇଁ?
ହୁଁ, ଏଇଠି
ର ର।
ଏଇଠି ଛଡ଼ା ହେଇଥିଲା।
ଆଉ ସେଠି ଏଇଠି ର ର।
ତ ଆଉ କେତେ କଣ ଏଗୁଡ଼ା। ସେ ଯୋଉ ଶୁଣୁନୁ।
ହଁ।
ଆଉ ଯୋଉ ଶଙ୍ଖା ସିନ୍ଦୁର ଅଙ୍କା ସବୁ ଥୁଆ ହେଇଥିଲା।
ହେଇଠି ବା ଏଠି।
ଶଙ୍ଖା ସିନ୍ଦୁର।
ହେଇଠି ବା ଏଇଠି ସବୁ।
ଏଇଟା କଣ କଣ କହନ୍ତି? ଏଇଟା ଆଟିକା ବୋଧେ ନା କଣ?
ଆଟିକା ନା କଣ?
ଆବେ ଜାଣିଛୁ ନା ନାଇଁ କଣ କହିଲୁ? ଶୁଣୁ ଆବେ, ଆଇନା ଆଇନା।
ଆଉ ହସୁନୁ। ଆଉ ହସୁନୁ, ଆଉ ହସ ବନ୍ଦ ହେଇଗଲା।
ଆଇନା ପାନିଆ ଏଗୁଡ଼ା ସବୁ କଣ ଥୁଆ ହେଇଥିଲା। ଫୁଲ ଫୁଲ ତ ନାହିଁ।
ଫୁଲ ଆଉ ରହିବ? 5-6 ଦିନ ପରେ ହେଲାଣି, ଫୁଲ ଆଉ ରହିବ? ଏଇଠି ନା ପଣା ଦିଆଯାଇଥିଲା, ଏଠି ଅଙ୍ଗାର ଫଙ୍ଗାର ପଡ଼ିଛି। ଏଠି ତାହେଲେ କିଛି ଇଏ ହେଇଥିଲା, ଅଙ୍ଗାର ପଡ଼ିଛି ନା ଏଠି?
ଭଲ ଦେଖେଇ ଦଉଛି।
ଅଙ୍ଗାର ପଡ଼ିଥିଲା।
ହଁ।
ଯାହାହେଲେ ବି ଏଠି କିଛି ଜଳାଜଳି ହେଇଥିଲା, ନହେଲେ ଅଙ୍ଗାର ପଡ଼ିବନି।
ଅଙ୍ଗାର ପଡ଼ିବନି।
ହେଲା, ଜଳାଜଳି କିଛି ହେଇଥିଲା।
ଦୀପ ଜଳେଇକି।
ଆଇନା ପାନିଆ ଆଉ
ଆଉ ହେଇଠି ବା ପୁରା ଜଣା ପଡୁଛି ଭାଇ, ଏଠି ଖାଲି ଭାଙ୍ଗି ଯାଇଛି ସିନା, କିନ୍ତୁ ଏଠି ସାଲୁକନା ହେଇ ପଡିଛି। ସାଲୁକନା ଏଠି ଏସବୁ ଜିନିଷ ହେଇ ପଡିଛି ଏଇଠି। କ୍ୟାମ୍ପ ତାହେଲେ ଖୋଲ।
ଖୋଲ କ୍ୟାମ୍ପ। ଏଠି ଗୋଟେ କ'ଣ ପାର୍ଟ ପଡ଼ୁଛି ଏଠି। ହଁ, ବସିଲେ କ'ଣ ହବ?
ଚାଲି ଚାଲି ହେଲେ ହେଲେ।
ନା, କ୍ୟାମ୍ପ ଖୋଲ, ପକେଇଦବ।
ଦେଖିଲେ? ଏବେ ଆମକୁ ସେ ଆମକୁ ଦେଖେଇବ, ତ ସେଥିପାଇଁ ଆମେ ଅପେକ୍ଷାରେ ଅଛୁ। କ୍ୟାମ୍ପ ପକେଇବୁ, ଅପେକ୍ଷା କରିବୁ।
ସକାଳ କରିଦେବା।
ନା, ଏତେ କରିହେବନି, ଏହା ଶୋଇବାକୁ ପଡ଼ିବ। ବଳି ଫଳି ଗଭରି ହାଲିଆ ଲାଗିବ।
ଆରେ ଆରେ, କୁକୁର ସେପଟେ ଭୁକିଲେ।
କୁକୁରଙ୍କର କାମ ତ ଯାହା ହେଲେ ଟିକେ ଭୁକିବେ।
ସେ ନାଲିଆଟା ଏଠି କ'ଣ ଦେଖାଯାଉଛି ରେ? ଦେଖିବୁ ରେ। ଆରେ ଏଇଠି ସେଠି ନାଲିଆଟା ଏଇ ଦେଖି, ପୁରା ପରଫେକ୍ଟ ଦେଖାଯାଉଛି ସେ ନାଲିଆ। ମାନେ ଏଇ କ'ଣ କହିଲୁ, ୟାରି ଆଗରେ ଯୋଉ ପତ୍ର, ଯୋଉ ଆମ୍ବ ଗଛ ଇଏରେ କ'ଣ ପକେଇଦବ?
ରହିବା ଏଠି କେମିତି ନା?
ଆଗ ଏଇଟା ରେଡ଼ି କର, କାହିଁକିନା ଏଇଟା ହେଉଛି ଆମେ ରହିବା ସିଷ୍ଟମ ଆଗ କର।
ଦେଖିକି କର ହେଲା। ଯାହା ଦେହରେ ଆସିବ ତାକୁ ଭଲେଇକି ସେକିବି ଆଗ।
କିଏ ସେକିବ?
ମୁଁ ସେକିବି ଆୟା।
ତୁ ତ ସେକି ପାରିବୁ, ତା ପୂର୍ବରୁ ତୋ ଅବସ୍ଥା କ'ଣ ହବ?
ମୋ ଅବସ୍ଥା, ମୋ ଅବସ୍ଥାରେ ତୁ କାହିଁ ଚିନ୍ତା କରୁଛୁ? ଯାହା ଦେହରେ ଲାଗିବ ତା ଅବସ୍ଥା କ'ଣ ହବ ସେଇ ଚିନ୍ତା କରିବା ନା।
ଖାଲି ଚାପଡ଼ା ଉପରେ ଚାପଡ଼ା ଖାଲି।
ଖାଲି ଚାପଡ଼ା।
ସମୀର ଆଇଛି କଣ ମନକୁ?
ତ ଶଙ୍ଖି ଚିପି ଦବ।
ପାଇଅଟି ହାତ କାହା ଦେହ? ତୋର ତ ହାତ ପାଇବନି, ସିଏ ତା ହାତ ପାଇବନି।
ୟାର ତ ହାତ ପାଇବନି।
କାହାର ହାତ ପାଇବ?
ମୋର ବି ତ ହାତ ପାଇବନି।
ଚିକୁରାର।
ଆଉ ସେଇଠି ତ ହେଇଠି ପଡ଼ିଛି, ଦେଖାଯାଉଛି। ଆଉ ସେଠି ପା ଆଉ ଗୋଟେ। ରମ, ଏଇଟା ଖୋଲି ଦେଇ କ'ଣଟା ଏପଟେ କୁଣୁ କୁଣୁ ହଉଛି କିରେ?
ଏବେ ଇଆଡ଼େ ଆସେ ସେ ପକ୍ଷୀ ଫକ୍ଷୀ ଗୁଡ଼ାକ।
ଆମେ ଗୋଷ୍ଟ ବ୍ଲଗ ଆମେ ଗୋଟେ କରୁଛେ ହେଲା, ରାତି ଦିନ କିଛି ନାହିଁ।
ଆର ଟର୍ଚଟା ଟିକେ ମାରେ।
ମୁଁ ଚକାଣି କରି ବସିଲି ହେଲା।
ଭୂତ ଆସିକି ତତେ ଖାଇବ।
ଖାଉ ନହେଲେ ମୁଁ ଖାଉ, ଯିଏ ଖାଇଲେ ଖାଉ ଆଉ।
ଇନସର୍ଟ କର।
ଯିଏ ଖାଇଲେ ଖାଉ।
ଯିଏ ଖାଇଲେ ଖାଉ, ଖାଇବା ଶଳା, ମତେ ପ୍ରବଳ ଭୋକ ହେଲାଣି।
ଆମର ଖାଉ।
ତ ଭୂତ କହୁନ ଯେ କ'ଣ ଆଣିକି ଆସିବ ରାତିରେ।
ଭୂତକୁ କହିବି ମୁଁ କ'ଣ ଆଣିବା ପାଇଁ?
ଆଉ ତମେ ଏକ୍ସପର୍ଟ।
ଆମେ ଏକ୍ସପର୍ଟ।
ଶଳା, କୋଉ ଭୂତ ଏତେ ଭୂତ ପାଇଁ କାମ କଲୁଣି? ଭୂତ ଟିକେ ଆମ ପାଇଁ କିଛି ତ ଫେଭର କର।
ହଁ ରେ, କେତେ ଗୋଟା ହେଲେ ଗୋଟେ ଜୀବନରେ ମୁଁ ଚାହୁଁଛି ଯଦି ଭୂତଟି ଯଦି ତା ମୁହାଁମୁହିଁ ଖାଲି ହେବି। ଅମର କ'ଣ ଆରେ, କ'ଣ ହଉଛି ତୋର?
ସେପା ଲଗାଅ, ଆମର ଦେହରେ ଲାଗିଗଲାଣି ସ୍ପିରିଟ।
ମାନେ ସିଏ ଟୋଟାଲ ଯେମିତି ହଉଛି ଅମର ରୋଲଟି ଗଲାଇ। ମୁଁ ଦେଖଉଛି ରୁହ, ଦେଖଉଛି ରୁହ। ଆଗ ଏଇ ଫ୍ଲିପଟା ଟିକେ କରିସାରେ। ବାସ୍।
ଗୋଟେ କଥା ମନେ ରଖିଥା ହେଲା।
କ'ଣ?
ନିଜ ଗାଁ ମଶାଣି ଆଉ ପର ଗାଁ ପୋଖରୀ ସବୁବେଳେ ଭୟ ଲାଗେ।
ହଁ, ଠିକ କଥା।
କାହିଁକି ନା ନିଜ ଗାଁ ବିଷୟରେ ଭଲସେ ନିଜେ ଭଲସେ ଜାଣିଥିବୁ। ଅନ୍ୟ କୁଆଡ଼େ ଯାଇକି ତୁ ବୁଲିଯିବୁ ସିନା, ନିଜ ଗାଁରେ ବୁଲିଲା ଆସି ଟିକେ ଭୟ ଲାଗିବ, କାହିଁକି ନା ତୁ ସେ ଗାଁରେ ଚଳିଛୁ, ବଢ଼ିଛୁ, ତୁ ହିଁ ଜାଣିଛୁ ସେ କୋଉଠି କ'ଣ ଘଟଣା ଘଟୁଛି।
ଏସ।
ଭୂତ ମତେ ଖାଇବାକୁ ଦେଇଦେଲା, ପେଟ ଫୁଲ ଏ କୁଡ଼ି ଖାଲି ଆଇଲେ।
ଭାଇ, ସମସ୍ତେ ଖାଲି ମଜା ଲାଗୁଛି ଆଜି, ମାନେ ନିଜ ଗାଁ ବୋଲି କିଛି ଲାଗୁନି।
ଗାଁ ବୋଲି ତ ମଜା ଆଉ।
ଗାଁ ବୋଲି ତ ମଜା ଆଉ। ଆରେ କରୁନୁ କଣ ଏମିତି ବଇଛୁ ତୁ ଏ ଟୋକା? ଆରେ କରୁନୁ, କଣ ଦାନ୍ତ ଦେଖାଉଛେ?
ଏ ନିଜ ଗାଁ ମଶାଣିରେ ସେ ଅଛି ଆଉ।
ଏ ସେଟା ଦିଟା ଧରୁନୁ। ଆରେ କଣ ଧରିବା ପାଇଁ ଏମିତି ତା ଭିତରେ ଟିକେ ବସିବା, କଥାବାର୍ତ୍ତା ହବା।
ଏ ବହୁତ ରାତି ବି ଅଧିକ ହେଲାଣି ଯେ ଭଲ ଲାଗୁନି ବା, ନିଦ ନିଦ ଲାଗିଲାଣି।
ର, କାହିଁ ଏମିତି ଖାଲି ଇଏ କରିଦେଉଛି।
ଗଲା।
ହଁ।
ଏ
ଭୂତ କହେ ଗୋଟେ ତକିଆକୁ ଇଏ ବେଡସିଟ୍ ଆଣି ଦେଇଥାଉ।
ତାକୁ କହିବା।
କ୍ୟାମ୍ପ ଧରିକି ପଳେଇ ଆଇଲୁ, ସେଇ ତ ସେ କରିପାରିବ ନା।
ନିଛାଟିଆ ଲାଗୁଛି ବେ, ପୁରା ନିଛାଟିଆ ଲାଗୁଛି ଏ ଜାଗା। ପୁରା ଜଙ୍ଗଲ ମଝିରେ ଆସିକି ସିଏ ପକେଇଛନ୍ତି।
ବାଡ଼ି ସମ୍ଭାଳି ପାରୁନୁ, ସବୁ ଗଡ଼ି ପଡୁଛି।
ମଝିରେ ଟେକିବାକୁ ପଡ଼ିବ ଟିକେ।
ଟେକା ଆଉ କଣ ଅଛି, ସେଇଟା ଆଗ ଦଉନ। ଆଜି ପର୍ଯ୍ୟନ୍ତ ତ କ୍ୟାମ୍ପଟା ମାନେ ପକେଇ ଜାଣିଲନି।
କଡ଼କଡ଼ ହଉଛି ବା, ସେଥିପାଇଁ ଭୟ ଲାଗୁଛି।
ସମୀର ହେବାର ଧରିଲୁ।
ଦି ଜଣ ସିନା ଧରିଦେଲେ ହେଇଯିବ।
ହଁ।
ହଁ, ଏବେ ହେଲା।
ବଳ ପାଉନୁ ନାଇଁ।
ସେ ସେପାଟକୁ ଖାଲି ଅନେଇଛି ଅମର।
ବଳ କେମିତି ପାଇବୁ?
ଅମର ଖାଲି ଅନେଇଛି ସେ।
ଓକେ।
ଏଟୁଆ।
ହଉ, କ୍ୟାମ୍ପ ଆମର ରେଡି। ଏବେ ଖାଲି କ୍ୟାମ୍ପ ଭିତରେ ଶୋଇବା।
ଆଉ କଣ କରିବା ଯେ? ଅପେକ୍ଷା କରିବା।
ଆଉ କିଛି କଲା ଭଳିଆ ନାହିଁ ହେଲା।
ଆଜି ଫାଇନାଲ ଅପେକ୍ଷା ହବ। ମୁଁ ଆଗ ପଶିଯାଇ ଭିତରେ ଟିକେ ବସି ପଡ଼ିବ।
ସବୁବେଳେ ଆଗ ପଶିବା ଲୋକ ମୁଁ।
ଶୋଇପଡ, ଶୋଇପଡ।
ଫାଇନାଲି ଆମେ ଭୂତ ପାଖରେ ଆଜି। ଆମ କଣ ଇଏ କଣ ପାସ? ଆରେ, ଇଏ କଣ ଏମିତି ହଉଛି କିରେ? ଆରେ, ସତରେ ଆଜି କଣ ନାଲି ଖାଲି ଦେଖାଉଛି କିରେ?
ନାଲି ନାଲି।
ଆବେ, ସତରେ ନାଲି ଦେଖାଉଛି, ମାନେ କିଛି ନୁହେଁ କି? ଅମରା ଦେଖିବୁ, ତା ମୁହଁ ଦେଖୁନୁ, ନାଲି। ତୋ ମୁହଁ ଦେଖି ଦେଖି, ଇଆଡ଼େ ନାଲି।
ଆ ନା।
ଆବେ ୟାର, ସିରିୟସଲି ନାଲି ଦେଖାଉଛି ଖାଲି।
आ ना, साइड में चलते हैं।
ଏ ଭାଇ, ଫିଲ୍ମ ଡାଇଲଗ ମାଇଲେ।
ଚାଲ ସେ ଭିତରକୁ।
ତୋ ଆଖି କଣ ଏମିତି ଖାଲି ଜଳୁଛି, ମୁଁ ବୁଝିପାରୁନି। ମାନେ ଆଜି ସମସ୍ତଙ୍କ ଆଖି ଖାଲି ଏମିତି ଜଳୁଛି। ଆସୁନ, ଭିତରକୁ ଆସୁନ। କଣ ଜାଗା ନାହିଁ କଣ?
ନା ନା, ସେ ଗେମ୍ ଫେମ୍ ନାହିଁ ରେ ଭାଇ।
ଆରେ, କଣ ଏମିତି ଆଉଛି?
ବ୍ୟାଗଟା ଥୋଇବା କଥା, ବ୍ୟାଗଟା ଥୋଇନି।
ହଁ।
ବାହାରେ ବସିବ।
ଭାଙ୍ଗିଦେ। ସେ ଦେଖୁନ ତା ନା
ସିଏ ହିଁ ଭୂତ ଜଗିକି ରହିବ, ଆମେ ଏଇ ଭିତରେ ଶୋଇବା ଆଉ।
ସମୀର।
ହେଲା, ଭୂତ ଯଦି ଆସିଲା?
ଶୁଅନି, ଏ ଟୋକା ଶୋଇବାକୁ ଆଇଲୁ ଏଠିକି?
ଆଗ ସିଏ ଧାଇଁବ, ବୁଝିଲା ତ? ସେ ଆଗ
ଯେତେବେଳେ ଆସିବନି।
ଗାଁ କଥା ହେଲେ ବେଶୀ।
ମୋର ମୁଁ ଚାଲିଲି ହେଲା, ତମେ ସେ କ୍ୟାମ୍ପ ଭିତରୁ ବାହାରିଲା ଆସିକି।
ଏଟା ଦେଖୁନୁ, ଶୋଇ ପଇଲାଣି ଏ ଟୋକା। ଆରେ, କାହିଁ ଶୋଉଛୁ ଯେ?
ଏ ଓଏ, ରାତି ହେଲାଣି, ଭଲ ଲାଗୁନି।
ଇଏ କଣ ଶୋଉଛି କିରେ?
ତାକୁ ଶୋଇବାର ଦରକାର।
ମୋ ଜିଏଫ ମନା କରୁଛି।
ରହ ରହ, ଟିକେ ଟିକେ ସାଇଲେଣ୍ଟ କିଛି ସମୟ ପରେ।
ଏ।
ହଁ।
ଆଉ ହବନି।
କାହିଁକି ପ୍ରକାଶ? ଏ ବୋଉ, କି ରୋଲ ବୋପା ମା! ପ୍ରକାଶ ବାବୁ, ଉଠିଯାଅ।
ନିଦ।
ଆମର ସବୁ ଗାଁ ଅଛି ପା।
ଗାଁ ବାଲା ନିଦ ଲାଗିବନି।
ଯିଏ ବି ଆସେ ସେଇ ଦଦା, ଖୁଡି, ପୁତୁରା ଫୁତୁରା କିଏ ଗୋଟେ ଆସିବ, ନହେଲେ ଆଉ କେହି ନାହିଁ। ଆଉ କିଏ ଆସିବ?
ଚିହ୍ନା ପରିଚୟ ଲୋକ ବା।
ଚିହ୍ନା ପରିଚୟ ଲୋକ ପରା।
ଭୂତ।
ଯାହେଲେ ହଁ, ଯିଏ ବି ଆସିବ ସେ ଦଦା ହେଇଥିବ, ନହେଲେ ପୁତୁରା ହେଇଥିବ।
ଚିହ୍ନା ପରିଚୟ ବୋଲି
ଅଧିକାଂଶ ହେଇଥିବ ଜେଜ।
ନାଇଁ, ଚିହ୍ନା ପରିଚୟ ବୋଲି କଣ ତମକୁ ମାରିବନି?
ଜେଜ ହେଲେ ତ ସିଏ ଟୋଟାଲ ଯୋଉ କହୁନା।
କାମ କରୁନ। ଆଇଁଷ ଫାଇଁଷ ଟିକେ କିଛି ଆଣିଥିଲେ ସେ ଶୀଘ୍ର ଆସିବେ ହେରି।
ତୁ ତାହେଲେ ଶୋଉଥିଲୁ କଣ ପାଇଁ?
ତମ ଘରେ ତ ଚିକେନ କଷା ହେଇଥିଲା, ଧରିକି ଆଇଲୁନି?
ଏ ସତ।
ଭାଉଜ ମନା କଲେ।
ଆମ ଘରେ
ଭାଉଜ ଦେଇନାହାନ୍ତି।
ଆମର ସକାଳେ ହେଇଥିଲା ଚିକେନ।
ଆଇଲୁନି ହେରି?
ସକାଳେ ଖିଆ ସରିଲା, ଆଉ ଅଛି ଦ୍ୱିପହର ମାଲଟା କଣ ରାତି ମଜା ଲାଗିବ?
ରହ।
ତମ ପାଇଁ ଗୋଟେ କୋଶ୍ଚିନ୍ ଆମ ସବସ୍କ୍ରାଇବ୍ ମାନଙ୍କୁ, କ'ଣଟା ବୋବଉଛି, କେଉଁ ଚଢ଼େଇ, ତା ନାଁଟା ମେନସନ୍ କରିବ, ମାନେ ଆମର Comment ବକ୍ସରେ ମେସେଜ କରିବ।
କହିବ। Message।
କ'ଣଟା ବୋବଉଛି, ଭଲକି ଟିକେ ଶୁଣ। ଶୁଣା ହଉଛି?
ହୁଁ, ଶୁଣାଉଛି। ଝାଳ ବାହାରି ଚାଲି ମୋର।
ଖରା ଦିନେ ଯଦି ଟେଣ୍ଟ ଭିତରେ ରହିବ କ'ଣ ହବ?
ଖରା, ଆରେ ନା, ଆକ୍ଚୁଆଲି ଭୟ ନାହିଁ, କିନ୍ତୁ କାକର ଫାକର ଟିକେ ପଡୁଥିବ ନା। ଆମର ଏଇଟା ଫାଙ୍କା ବି ଟିକେ ଅଛି। ରହ।
ହଁ, ସେଇଟା ଅକ୍ସିଜେନ ଯିବା ଆସିବା କରିବ।
ଆମେ ମାନେ କିଭଳିଆ ବ୍ଲଗ ଆମେ କରୁଛେ, ମାନେ ଆମେ ପୁରା ଭୂତ ସହିତ ସଙ୍ଗାତ ନା। ଅମର ଏ ଭାଇ।
ନିଦ ହେଇଗଲା।
ଅନେଇଛି, ଅନେଇଛି, ରୋଲ କରୁଛି।
ବେକ କାହିଁ ଭାଙ୍ଗିକି ଶୋଇଛି?
ବେକ କଣ ଭାଙ୍ଗିଦେଲୁ କିରେ?
ହେ ଭାଇ, କେତେ ଭୂତ ଆସୁଛି ଆସୁ।
ରହ, ରହ। ରହ ଟିକେ, ସାଇଲେଣ୍ଟ ଟିକେ ଶୁଣ। ଆକ୍ଚୁଆଲି ମଜା କରିବାଟା ବେଶୀ ଠିକ୍ ନୁହେଁ।
ମଜା କରିବା ଠିକ ନୁହେଁ, କିନ୍ତୁ କ'ଣ କରିବା, ଅଜା ତା ଆସିବ କି ଜେଜେ ଆସିବ।
ଯିଏ ହେଲେ
ଜେଜେ ଆସିବ ହେଲେ ମୋ ଜେଜ, ତା ଜେଜେ ହେଲେ ମୋ ଜେଜ, କିଛି ଅସୁବିଧା ନାହିଁ। ଜେଜେକୁ ଭୟ।
ନିଦ ଲାଗିଲାଣି।
ନିଦ ଲାଗିଲାଣି ତାକୁ।
ନିଦ ଲାଗିଲାଣି ଶଳାକୁ।
ଇଏ କଣ ଯେ? ଆରେ ଏ ଶୁଆ ଶୁଇ କଣ କରୁଛ ଯେ ଏଠି?
ଆଗ ସକାଳେ।
ଆରେ, ଭୂତ ଦେଖିବାକୁ ଆଇଛ?
ଆରେ, ଆମେ ଭୂତ ଦେଖ
ଭୂତ ସହିତ ଶୋଇବାକୁ ଆଇଛ କହିଲ?
ଭୂତ ସହିତ ମୁଁ ଶୋଇବି।
ଆରେ, ଭୂତ ଦେଖିବାକୁ ଆଇଛୁ ଟିକେ ଅମର, ଏ ଅମର।
ଏଇଠି ପକେଇଦେଲି ଯେ।
ଆଜି ଆମର ଗୋଟେ ନିଆରା ଭିଡ଼ିଓ ହଉଛି, ଜାଣିଲୁ? ମାନେ କେହି ଗୋଟେ ନିଜ ଗାଁ ତ।
ନିଜ ଗାଁରେ ତ? ନିଜ ଗାଁରେ ତ।
ନିଜ ଗାଁକୁ
ଆ ପୂର୍ବ ଭିଡ଼ିଓରେ ଯୋଉ ଯାଇଥିଲେ ଆମେ, ଯୋଉ ମିଲ୍ ଠିକ ଗୋଟେ, ସେଠି କିନ୍ତୁ ମୋ ଗାଣ୍ଡି ମୁଣ୍ଡ ପୁରା ଇଣ୍ଡିକେଟର।
ହଁ ରେ।
ସେଠି ମୁଁ କେମିତି ହେଇଛି?
ସେଠି ଶଳା କିଏ ଗୋଟେ ବଇଥିଲା, ମୁଁ ଦେଖିଲି ତାକୁ, ଧାଇଁଛି ଏକାଥରେ।
ଆଉ ଲାଷ୍ଟକୁ ନାଇଁ କି?
ଲାଷ୍ଟକୁ।
ପୁରା ଘୁରି ଘାରି ହେଇକି ଯେମିତି ବଇଥିଲା ସେ କନ୍ଦିରେ ଯୋଉ।
ଏ ସମୀର।
ସମୀର ଭାଇ ଭୂତ ହାତ ଲଢେଇ କରେ ଆଜି।
ମୁଁ ନଢିବି ଆଉ ମୋ ପଛରେ ଅଛଟି।
ତୋ ପଛରେ ଆମେ ନାହିଁ। ତୋ ଆଗରେ ଆମେ ଅଛୁ।
ପୁରା ପଟି ମରା ଆଉ।
ତୋ ଆଗରେ ବା ଆମେ ତୋ ପଛରେ କେମିତି?
ଆଗରେ?
ହଁ।
ଏଇ ହଁ, ହଉ, ତମେ ଲମ୍ବ
ଆରେ, ଇଏ ଦିଟା କଣ ପାଇଁ? ତୁ ଗୋଟେ ଆଇଲୁ ହରି ଶୋଇପଡୁଛୁ, ଏଟକା ଆଇଲା ହରି ଗୋଟେ ଶୋଇପଡ଼ିଲା।
ଶୋଇବାନି ତ ଆଉ କଣ କରିବା?
ଆମେ ବର୍ତ୍ତମାନ ଦେଖେଇଦବା ଆଉ ଟିକେ।
ମଣିଷ ଜୀବନଟା କଣ?
କୋଉଠି? ଏ ଆଗରେ ନା? କିଛି ସମୟ ଟିକେ ସାଇଲେଣ୍ଟ ରହିବା, ହେଲା।
ବସିବା। ଜେଜେ କି ଅଜା କି ମା କେହି ଆଇଲେନି, ହେଲା।
ମୁଁ ଭାବୁଛି ନିଜ ଗାଁ ବୋଲି କେହି ଆସିଲେନି ନା କଣ?
ନିଜ ଗାଁ ବୋଲି ବୋଧେ କେହି ଆଇଲେ।
ଆରେ, ଇଏ ଦିଟା ସେତେବେଳେ ପୁରା ଫ୍ଲାଟ୍, ଏଟା ଗୋଟେ ପୁରା ଫ୍ଲାଟ୍। ଏରେ ଏ ବସ।
ଆରେ ନାରାୟଣୀ।
ବସ।
ଉଠ ଉଠ ଉଠ।
ନା ଯିବା।
ତୋ ମା ଡାକିଲେଣି।
ଆଉ ଇଏ ବି ଦେଖୁନୁ।
ଆରେ।
ମା ଡାକିଲାଣି।
ଖିଚକି, ଉଠୁ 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 ଉଠୁ, ଆଉ ତ ଚିକେନ କରି ରଖିଛନ୍ତି, ଉଠୁ।
ଉଠିବୁନି କି?
କଣ?
ଆରେ ଉଠୁନୁ, ଆଉ କେତେ ସମୟ? ଏ ସମୀର, ସେଇଟା ବି ଠିକ କଥା। ହଉ, ଆଉ କେତେ ସମୟ ବସିବା ଯେ?
କାଇଁ, ତମେ ତାହେଲେ ଭିତରେ ବଇଛ, ମୁଁ ତ ଟୋଟାଲ ବାହାରେ ବଇଛି। କାଇଁ ମତେ କେହି କିଛି
ତୁ ତ ଖାଲି ବୁଲୁଛୁ ଆସିକି ବଉଛୁ, ବୁଲୁଛୁ ଆସିକି ବଉଛୁ।
କଣ କରିବା?
ଚାଲ ଟିକେ ବାହାରକୁ ଯିବା।
ହଁ, ଚାଷ।
ଏ ଚାଲ ଚାଲ, ବାହାରକୁ ଚାଲ। ଏଠୁ ଚା, ବାହାରକୁ ଚାଲ, ବାହାରକୁ ଟିକେ ଯା। ଚାଲ ବାହାରକୁ ଚାଲ। ଆରେ।
ଅମରା।
ଏ ଟୁଆ, ଆରେ ତା ଗୋଇଠା ମାଇଲୁ। ଅମର, ଆରେ ଆସୁନୁ, ଆଉ କେତେ ସମୟ ବସିବା ଯେ? ଯିଏ ନହେଲେ ଘରେ ଶୋଇବା, ଆଉ କଣ ଯେ?
ଶୋଇଥିଲି, ଉଠିକି ଆଇଲି, ତୁ କଣ ଶୋଇଛୁ?
ଉଠୁ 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 ଉଠୁ। ଆରେ ଉଠୁନୁ। ସେଟା ଦେଖୁନୁ, ସେ ମାନେ ଟୋଟାଲ ତାର ଭୟ ଭୟ ବୋଲି କିଛି ବି ନାହିଁ। ଅମର, ତୁ ଆସିଲୁ। ହଁ, ଭାଙ୍ଗି ଦଉନୁ, ଭାଙ୍ଗି ଦିଅ।
ଭାଙ୍ଗିଲା ତ ଆଜି ଆଉ। ସେ ଖୁଣ୍ଟି ଫୁଣ୍ଟି ଭାଙ୍ଗିଦେବେ ତ।
ଆଉ ଥୋଡ଼ା ଯିବା ଦେଖିବା କୋଉଠି ଦେଖିଥିଲେ।
କମ୍ ବେବି କମ୍।
ମାନେ ଏମିତି ପୁରା ଟାଇଟ୍। ହଁ ଆରେ।
ମୁଁ ଅଛି କ୍ୟାମ୍ପ।
ନିଦ ଆଉ ଭାଙ୍ଗୁନି ତୋର ଆଁ?
ପ୍ରବଳ ନିଦ, ଆଖି ଲାଗିକି ଆଉ ଅବସ୍ଥା ନାହିଁ।
ଆସ ଆସ, ଦେଖୁନୁ, ଇଏ ତ ମାନେ ଇଏ କଲାଣି, ଟ୍ରିଟମେଣ୍ଟ କ'ଣ କଲାଣି ଆରମ୍ଭ ତାର। କାହିଁ ସେଥିରେ ଲାଗିବା କଥା ନୁହଁ।
ମୋ ସବସ୍କ୍ରାଇବ୍ ମାନଙ୍କ ପାଇଁ ହେଲା।
କ'ଣ ଏଇଟା କିରେ?
ଦିଲ ସେ ହାର୍ଟ ବାହାର କରିକି ଅଛି।
ଆ ରେଡ଼ି।
ଦେଖାଯାଉଛି ତ? ଟିକେ ଦେଖିଦିଅ।
ପରଫେକ୍ଟ ଅଛି। ର। ଏ ଭାଇରେ, ଏଠି ଏଇ ଜିନିଷଟା ସେମିତି ପଡ଼ିଛି ଅଛି ଅମର।
ଦେଖି କ'ଣଟା।
ହଉ।
ତୁ ଜାଣିନୁ।
ଏଇଟା ଯିଏ ବି ଏଠି ଗଲେ ଆମଠୁ, ଏଇଟା ଆମ ପାଇଁ ଛୋଟିଆ ଗିଫ୍ଟ ହେଲା। ଏଇଟା ଏଠି ଆମେ ତାଙ୍କୁ ଦେଇକି ଯିବା।
ଆରେ, ଏଇ ଜିନିଷ ଗୁଡ଼ା ଲାଗେନି।
ଲାଗେନି ଜିନିଷ ସେ, ଦେଖୁନୁ, ସେଥିରେ ଖେଳୁଛି ସେଟା।
ରହ ଟିକେ।
ତାକୁ ଥୋଇଲାଣି।
ଓହୋ।
ମୁହଁରେ ଅନେଇକି କ୍ୟାମ୍ପ ଆମର ସେଠି ସେ ଟୋକା ଅଛି ସେଇଠି।
ଏଇଟା ଟିକେ ଆମର ଟିକେ ଦେଖେଇ ଦିଅ। ଏଇ ଦିଅ।
ହୁଁ, ବାସ୍।
ହଉ, ମୁଣ୍ଡିଆଟା ମାରିଦିଅ।
ଭୁଲ ହେଇଯାଇଛି ନା କ'ଣ?
ନାଇଁ, ଭୁଲ ନାହିଁ ଯେ, ଆଇছে ଟିକେ।
ଦେଲ। ବାସ୍, ଠିକ କଥା। କିଛି ତ ସେମିତି କିଛି ହେଲାନି।
ନିଜ ଗାଁ ବୋଲି ଭାବୁଛି କିଛି ବି ହେଲାନି ନା କ'ଣ?
ହଁ, କିଛିଟା ହେଇଥିଲା, ଯୋଉଟା ଆମେ ଆଉ ଟିକେ ପରେ ଦେଖିଥିଲେ ଯୋଉ ଇଏଟା ଆଇଥିଲେ
ପ୍ରଥମେ ଯେତେବେଳେ ଆସିଲେ 12ଟା ଇଏରେ।
ତାପରେ ଆଉ କିଛି ଏଠି ରହେ କିଛି ଜଣା ପଡ଼ିଲାନି। ତାପରେ ବି ସେତେ ଇଏ ଲାଗିଲାନି ଏଇଥିପାଇଁ ଯେ ସତ କଥା ହେଲା ନିଜର ବୋଲି ନିଜ ଲୋକଙ୍କୁ ଭୟ କ'ଣ? ଆମେ ସଦାବେଳେ ପର ଲୋକଙ୍କୁ ହିଁ ଭୟ କରୁଛେ। ଯିଏ ବି ଆମର ଏଠି ଯାଇଛନ୍ତି, ଯାହାହେଲେ ବି ସେ ଆମ ନିଜର ଗାଁର କୌଣସି ବ୍ୟକ୍ତି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ଡେଥ୍ ହେଇଛନ୍ତି, ସେ କାହା ଦେହରେ ଲାଗି କ'ଣ ହେଇକି କ'ଣ କରିଛନ୍ତି, ଯିଏ ବି ହେଲେ ବି ଗାଁ ଯେହେତୁ ଆମ ଗାଁ ହେଲା କ'ଣ, ସହର ଅଲଗା, ଗାଁ ଅଲଗା। ଗାଁରେ ସମସ୍ତେ ମିଳିମିଶି ଚଳନ୍ତି ହେଲା। କିଏ ଦଦା, ଖୁଡ଼ି, ଜେଜ କିଏ ବି ହେଇଥିବେ, ଯିଏ ବି ଯାଇ ଛଡ଼ା ହେଇଛନ୍ତି ହେଲା। ତ ସେଥିପାଇଁ ପ୍ରଥମରୁ ଟିକେ ଟିକେ ଲାଗିଲା ଏବେ।
କାହିଁକିନା ସେ ଯୋଉ
ହଁ, ଯୋଉ ଗଛପତ୍ର ଯୋଉ ଟିକେ ଧୋଲା ଧୋଲି ଯୋଉ ଇଏ ହେଲେ, ତ ସେଇଟା ଟିକେ ଲାଗିଲା ହେଲା।
ଗଛ ଯୋଉ ହଲିଲା।
ଏବେ ହେଇଟି ତାଙ୍କ
ଖାଲି ଶୋଇବାଟି ମାନେ ଖାଲି ଅନେକ ବର୍ଷ।
ଆରେ ଭାଇ, ପ୍ରବଳ ନିଦ ଲାଗିଲାଣି।
ଗାଁ ତ ତମର ଆଉ। ଗାଁ ତ ତମ
ହଁ ବା, କିଛି
ଗାଁ କଥା ବୋଲି ସତରେ ମତେ ବି ସେମିତି ମାନେ କଣ କହିଲୁ,
ମୁଁ ଅଛି, କେବେ ଭୟ କରିବେନି। ହଉ, ଏବେ ଯିବା, ବିଦାୟ ଦେଇକି ଯିବା ଆମେ।
ହୁଁ, ଭୁଲଟି ମାଗିଦା ଧଇଲୁ। ତ ଏଇଟା ଆମ ଗାଁ ବୋଲି ମୁଁ ଭାବୁଛି। ମାନେ ଆମେ ବିଶେଷ ବି କିଛି ସେମିତି ଦେଖିଲୁନୁ। ଦେଖିଲୁ କ'ଣ ନା, ପ୍ରଥମେ ଆମେ ଯେତେବେଳେ ଆସିଲୁ ତ ସେଠି କିଛି ଗଛ, ମାନେ ସେଟା କାଜୁ ଗଛଟା ତ ଖାଲି ହଲିଲା। ତା ପାଖକୁ ବି ଆମେ ଗଲୁ, ଦେଖିଲା ଆସିକି ଗୋଟେ ବଡ଼ ଗାଈ ମୁଣ୍ଡଟେ ମାନେ ମାନେ ଅଛି, ଆଉ ଗୋଟେ ବଡ଼ ହୁଙ୍କାଟି।
ମରିଯାଇଛି, ତାର ଅସ୍ଥି ମାନେ ଅସ୍ଥିଟା ଅଛି ଆଉ ଗାଈ ମରିଯାଇଛି ବୋଧେ, ସେପଟେ ପକେଇଛନ୍ତି।
ତାପରେ ଆମେ ଯୋଉ ଜାଗା ବର୍ତ୍ତମାନ ଏବେ ଦେଖେଇଲୁ ଆପଣଙ୍କୁ, ସେ ଯୋଉ ପଡ଼ିଥା ସେଟା କ'ଣ ଆଟିକା ଆଟିକା। ତାପରେ ଏବେ କ'ଣ ଛଡ଼ା ହେଇଛି ନା ରିସେଣ୍ଟ।
ଛଡା ହେଇଛି ଯୋଉ
ତ ସେମିତି ବି କିଛି ତ ଆମେ କାହିଁ ଏବେ ବି ଦେଖିଲୁନି। ଆଉ କେତେ ସମୟ ରହିବା ନା ପଳେଇବା?
ପଳେଇବା।
ହୁଁ।
ପଳେଇବା, କ'ଣ କରିବା?
ଗାଁ କଥା, ରାତି ବି ପାଇ ପାଇ ଆସିଲାଣି, ଯାଇକି ଶୋଇ ପଇଲେ ଯିବ। ମୁଁ ଶୁଣନ୍ତୁ ଗୋଟେ କଥା, ତ ଆମେ ବହୁତ ଜାଗା ବି ବୁଲୁଛୁ, ତ ଆମ ନିଜ ଗାଁ କାହିଁ ଆମେ ନ ବୁଲିବୁ? ଗୋଟିଏ କୋଶ୍ଚିନ୍। ତ ଆମ ଗାଁରେ ବି କିଛି ଇନସିଡେଣ୍ଟ ଘଟେ, ତ ଆମ ଗାଁଟା ବି ଦେଖିବାକୁ ପଡ଼ିବ। ସେଥିପାଇଁ ଏଠିକି ଆସିଲୁ, ଦେଖିଲୁ, ତ କିଛି ବି ଫିଲ୍ କରୁଛୁ ଆମେ ତ।
ଆରମ୍ଭରୁ ଯା।
ସମୀର ତ ଆମର ଖାଲି ହସିଲା, ଖାଲି କେବଳ କେବଳ ଖାଲି ହସିଲା, ମାନେ ଗାଁ ତ ନିଜର। ଆଉ ଏ ଭୂତ ଆସିକି ଠିଆ ହେଲେ ସୁଦ୍ଧା ଆମେ ହସିଦେବୁ ସେ ଜିନିଷ ନାଇଁ। କେବଳ ହେଲା ସେଇ ଗଛଟି କେବଳ ହଲିଛି। ତାପରେ ଏଠି ବି ଆମେ ଯାହା ବି ଦେଖିଲେ ସେମିତି କିଛି ନାହିଁ।
ଏଠି କିଛି ଆଉ କିଛି ସେମିତି କିଛି ଘଟିନି।
ବହୁତ ରାତି ବି ହେଇଗଲାଣି। ତ ଆମେ
ପଡିଛି, ମୁଁ କଣ ଜାଣିବି?
ଆଉ ଏଟାକୁ ସେଟା ପୁରା ଶୋଇ ପଡିଛନ୍ତି ଫ୍ଲାଟ୍ ପୁରା।
କ୍ୟାମେରାମ୍ୟାନ୍ ଆମର ତ।
ଆଉ ସିନା ଅନ୍ୟ ଗାଁ, ମାନେ ଆଉ ଗୋଟେ ବି କଥା ଅଛି, ନିଜ ଗାଁ ମଶାଣି, ପର ଗାଁ ପୋଖରୀ, ଏଇଟା ସବୁବେଳେ ବି ଭୟ ଲାଗେ। ତ ସେ ଯାହା ବି ହଉ, ଆମେ ଆଉ ବ୍ଲଗ୍ଟିକୁ ଆଉ ଆଗକୁ ନେବାନି, ଏଇଠିକିନା ଏଣ୍ଡ କରିଦେବା। ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ନାଇଟ୍। ସମସ୍ତେ ଶୋଇପଡ଼।